ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଶ୍ରୀ ଲୋକନାଥ ମହାଦେବ ବିଦ୍ୟମାନ। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। ପୁରାଣ ଓ ଲୋକକଥାରେ ଏହାଙ୍କୁ ଅଲାବୁକେଶ୍ୱର ନାମରେ ପରିଚିତ। ଅଲାବୁ ଅର୍ଥ ଲାଉ। ତେଣୁ କିଛି ଲୋକଙ୍କ ମତରେ ଏହାଙ୍କୁ ଲାଉକେଶ୍ୱର ନାମରେ ମଧ୍ୟ ଉପାସନା କରାଯାଇଥାଏ। ଏହି ମହାଦେବ ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ପୂଜିତ ହେଉଥିବା ମୂଳ ଲିଙ୍ଗ ସର୍ବଦା ଝର ଜଳରେ ନିମଗ୍ନ। ବର୍ଷ ତମାମ ଏଠି ଚଳନ୍ତି ଲିଙ୍ଗ ଉପାସନା ହୋଇଥାନ୍ତି। ପ୍ରତିବର୍ଷ ଶିବରାତ୍ର ପୂର୍ବ ଏକାଦଶୀ ଦିନ ବର୍ଷ ତମାମ ରହୁଥିବା ବେଲପତ୍ର ଓ ଜଳ ଉଝୁଳା ହୋଇଥାଏ। ଏହାକୁ ପଙ୍କଉଦ୍ଧାର ବା ପଙ୍କ ଉଝୁଳା ଏକାଦଶୀ କୁହାଯାଇଥାଏ। ବର୍ଷ ମଧ୍ୟରେ ଏହି ଦିନ କେବଳ ଶ୍ରୀ ଲୋକନାଥଙ୍କର ମୂଳ ଲିଙ୍ଗ ସ୍ୱରୂପ ଭକ୍ତ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଇଥାଏ। ଶ୍ରୀ ଲୋକନାଥଙ୍କୁ ଦ୍ୱିତୀୟ ପାଣ୍ଡବ ଭୀମ ଭାବେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ। ଏଥିପାଇଁ ସେ ଭଣ୍ଡାର ଲୋକନାଥ ଭାବେ ପରିଚିତ। ଶ୍ରୀ ଲୋକନାଥଙ୍କୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ତ୍ରୀ ଭାବେ ବିବେଚନା କରାଯାଇଥାଏ।
ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିର୍ବାଶେଷ ସମ୍ପଦ।
ଏଠାରେ ଥିବା ପୁଷ୍କରିଣୀର ନାମ ହେଉଛି ପାର୍ବତୀ ସାଗର। ଏହା ହେଉଛି ଶ୍ରୀ ଲୋକନାଥ ଦେବଙ୍କର ସିଂହଦ୍ୱାର। ପଙ୍କଉଦ୍ଧାର ଏକାଦଶୀରେ ବହୁ ଭକ୍ତ ସମାଗମ ହୋଇଥାଏ। ଯେଉଁ ଭକ୍ତ ନିସନ୍ତାନ ଥାଏ, ଶ୍ରୀ ଲୋକନାଥଙ୍କର ଆଶ୍ରିତ ହେଲେ ସନ୍ତାନ ଲାଭ କରିଥାଏ। ରୋଗରେ ବିକଳାଙ୍ଗ ହୋଇଥିବା ବ୍ୟକ୍ତି ଶ୍ରୀ ଲୋକନାଥଙ୍କର ଶରଣ ପଶିଲେ ରୂପବାନ ହୋଇଥାଏ। ଏହାଛଡ଼ା ପୁରୀର ଲୋକକଥାରେ ଏକ ଢଗ ମଧ୍ୟ ଶୁଣିବାକୁ ମିଳିଥାଏ। ତାହା ହେଉଛି, ଲୋକା ପଥର ଜଗା କାଠେ, ଆଉ ସବୁ କଥା ମାଠେ ମାଠେ।
କରପତ୍ର ଯୋଡ଼ି ପଦ୍ମ ପାଦେ ପଡ଼ି, ବୃଷଭ ପଛରେ ରହି ହେ, ଆହେ କୈଳାସବାସୀ, କର କରୁଣା ଯାଉଛି ଭାସି ହେ, ଆହେ କୈଳାସବାସୀ।